କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ହାଟଡିହି ବ୍ଲକରେ ବିଛଣାରେ ପଡ଼ିରହିଛି ପୋଷିଲା ପୁଅ। ଚିନ୍ତାରେ ମା, ସ୍ତ୍ରୀ ଓ ଦୁଇ ପିଲା। ମୋ ପୁଅ ଆମର ତେଲ ଲୁଣ ସଂସାରକୁ ବେଶ୍ ହସ ଖୁସିରେ ଚଳାଇ ଆସୁଥିଲା। ହେଲେ ଗତ ରଜ ଦିନରୁ ଅଟୋ ଓଲଟି ପଡ଼ି ଦୁର୍ଘଟଣାର ଶିକାର ହେଲା ପରେ ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗିଗଲା। ଏବେ ବିଛଣାରେ ପଡ଼ି ରହିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ହାଟଡିହି ପଞ୍ଚାୟତର ମଠଡାହି ଗାଁରେ, ଯାହାକି ସ୍ୱାମୀର ଗୋଡ଼ ଭଲ ହେବା ପାଇଁ ଅର୍ଥ ଚିନ୍ତାରେ ମା ଆଉ ସ୍ତ୍ରୀ ସାବିତ୍ରୀ। ଘରେ ଓଳିଏ ଚୁଲି ଜଳିଲେ ଆଉ ବେଳକୁ ନାହିଁ, ତେଣୁ ଗୋଟିଏ ବେଳେ ଖାଇଲେ ଅନ୍ୟ ବେଳେ ଉପାସ। ଏଭଳି ସ୍ଥିତିରେ ଦୁଇ ଝିଅଙ୍କ ମୁହଁରୁ ହସ ଖୁସି ଲିଭିଯାଉଛି। ଏପଟେ ମା ବି ପୁଅ ଚିନ୍ତାରେ ଭାଙ୍ଗି ପଡ଼ିଛି। ପୋଷିଲା ପୁଅ କେବେ ଭଲ ହେବ ଆଉ ଆମ ତେଲ ଲୁଣର ସଂସାରରେ ଦୁଃଖ ଦୂରେଇ ଯିବ। ଏଭଳି ଧୈର୍ଯ୍ୟହରା ପରିବାରକୁ ଦେଖି ବିଭିନ୍ନ ସେବା ସଂଗଠନ ଛବିନ୍ଦ୍ରଙ୍କୁ କିଛି ଖାଦ୍ୟ ସାମଗ୍ରୀ ଦେଇଥିଲେ ହେଁ ଏସବୁ ମଧ୍ୟରେ ଆବଶ୍ୟକ ଚିକିତ୍ସା ସହାୟତା ପାଇଁ ଧାର କରଜ ବି ସମ୍ଭବ ହେଉନି। ହଁ ଦର୍ଶକ ବନ୍ଧୁ, ଆମେ ପରା ମଣିଷ ଜାତି, ଅନେକ ଲୋକଙ୍କ ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ହୋଇ ଜୀବନ ଅତିବାହିତ କରନ୍ତି। ବେଶୀ କିଛି ଅର୍ଥ ଆବଶ୍ୟକ ନାହିଁ, ମାତ୍ର ଅଳ୍ପ କିଛି ଅର୍ଥ ଛବିନ୍ଦ୍ରଙ୍କୁ ସହାୟତାର ହାତ ବଢ଼ାଇଲେ ସେ କଟକ ବଡ଼ ମେଡିକାଲକୁ ଯାଇ ଭଙ୍ଗା ଗୋଡ଼ରୁ ରଡ୍ ଖୋଲିବା ସହ ଉନ୍ନତ ଚିକିତ୍ସା ଯୋଗୁଁ ସେ ଠିକ୍ ଭାବେ ଚାଲିବାକୁ ସକ୍ଷମ ହୋଇ ପୁଣି ପରିବାର ଚଳାଇ ତାଙ୍କ ତେଲ ଲୁଣ ସଂସାରକୁ ଫେରିପାରନ୍ତେ।
ଭଲ ହେଇପାରୁନି। ବିଜୁ ସଂସ୍ଥା କାର୍ଡ଼ ଯାଇକି ଅପରେସନ୍ ଫପରେସନ୍ ହେଲି। ହେଲା ପରେ ରଡ଼ ଫଡ଼ ଲାଗିଛି ଗୋଡ଼ରେ, ଆଉ ପଇସା ପତ୍ର ତ କୁଆଡ଼େ ରୋଜଗାର ନାହିଁ। ଆଉ ରଡ଼ ଫଡ଼ଟା କେମିତି ଖୋଲିବି? ଆଉ ଟିକେ ଭଲ ହେଇଗଲେ ସହାୟତା ତା କତିରୁ ପାଇନେ ଟିକେ ଭଲ ହେଇଗଲା ପରେ ତାପରେ ମୋ ସଂସାର ଚଳାନ୍ତି, ଭଲ ମନ୍ଦ କରିକି କରନ୍ତି। ଆଉ ଯଦି ଟିକେ ମୋତେ ସହଯୋଗ କରନ୍ତି, ଆମ ଗୋଡ଼ରୁ ମୋ ରଡ଼ଟା ଖୋଲି ପାରନ୍ତି।
ତମ ନାଁ କ'ଣ?
ସଞ୍ଜୁ ମହାକୁଡ଼।
ହଁ, କ'ଣ ହେଇଛି ତମର?
ଆମର ବା ସେ ଗୋଟିଏ ଛୁଆ ମୋର, ଆଉ ସେ ଗାଡ଼ି ଫାଡ଼ି ଚଲାଉଥିଲା, ଘର ପରିବାର ପୋଷୁଥିଲା, ଇଏ କରୁଥିଲା। ଆଉ ସିଏ ତ ପଡ଼ିକି ରହିଲା ଦେଢ଼ ମାସ 2 ମାସ ହେଲାନି। ଆମେ ଖାଇତେ ମାନେ ଘରେ ଦାନା ନାହିଁ, କିଛି ନାହିଁ। ଆମେ କେମିତି ଚଳିବୁ? ତା ଛୁଆ ତିନିଟା, ଆମେ ହେଉଛି ପରିବାରଟା ସାରା।
ଆମ ଗାଁରୁ ଆସିଲା ବେଳକୁ ଗାଡ଼ି ପଲଟି, ଅଟୋ ଓଲଟିଗଲା। ଅଟୋ ପାଲଟିବାରୁ ମୋ ସ୍ୱାମୀର ଗୋଡ଼ ଭାଙ୍ଗିଗଲା। ଏଇନା ମୋ ସ୍ୱାମୀ ବିଛଣାରେ ପଡ଼ି ରହିଛନ୍ତି, ଦେଢ଼ ମାସ ହେଲାଣି। ଆଉ କଷ୍ଟକର ପରିବାର ଚଳାଇବା ପାଇଁ କଷ୍ଟକର ପରିବାର। ଏତିକି 7-8 ଜଣ ପରିବାର ତାଙ୍କ ଉପରେ ନିର୍ଭର କରିଥିଲା।
ନମସ୍କାର, ମୁଁ ରଙ୍ଗାଧର ଦାସ, ସାନଭି ସେବା ଟ୍ରଷ୍ଟର ସଦସ୍ୟ। ଆଜି ଆମେ ଆସିଥିଲୁ ଛବିନ୍ଦ୍ର ମହାକୁଡ଼ଙ୍କ ଘରକୁ, ଯିଏ ରଜରେ ବା ବନ୍ଧୁବାନ୍ଧବ ଯାଇଥିଲେ। ଆସିଲା ବେଳେ ଅଟୋରେ ପଲଟିକି ତାଙ୍କ ଗୋଡ଼ରେ ଭାଙ୍ଗି ଯାଇଛି। ଦେଖିଲୁ ତାଙ୍କ ଘରର ପରିବାର ବହୁତ ଖରାପ। ସେ ତାଙ୍କର ତିନିଟି ଛୁଆ ହେଲେ ମଧ୍ୟ ସେ ବହୁତ ଗରିବ। ତାଙ୍କ ଘର ଚଳିବା ବହୁତ କଷ୍ଟକର ହେଇଯାଉଛି। ଆମେ ଖବର ପାଇ ଆସି ପହଞ୍ଚିଥିଲୁ। ଆମ ସକ୍ଷମ ହିସାବରେ ଆମେ ଯାହା ସାହାଯ୍ୟ କଲୁ। ତଥାପି ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ଯଦି ଆମେ ସମସ୍ତେ କିଛି କିଛି ସାହାଯ୍ୟ କରିବା, ତାଙ୍କ ଗୋଡ଼ରୁ ଯେଉଁ ରଡ଼ଟି ଲାଗିଛି ସେ ରଡ଼ଟି ବାହାରି ଆସିଲେ ତାଙ୍କ ପରିବାର କିପରି ଭଲରେ ଚଳିବ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ରିଏଲ ଓଡ଼ିଶା।